ଏବେ ଟାଇମ୍ ବାଜିଲା 9:30। ଯଦି 10ଟା କି 11ଟାରେ ଆଉ ପାଣି ବଢ଼ିଲେ ବଢ଼ିବ। ଏଇଠି କେତେ ବଡ଼ ପତ୍ର ଗୋଟେ ଥିଲା, ଏଇଠି ବି ପତ୍ର ଗୋଟେ ବୁଡ଼େଇ ଦେଲାଣି। ଦେଖିଲେ ନା, ଆମେ ଏବେ କୋଉଠି ଯାଇଥିଲେ ନା, ସେ ଯୋଉ ଏଇ ଜାଗା ପାଖରେ ଯାଇଥିଲେ। କେତେ କେତେ କାଟ, କେତେ କେତେ କ'ଣ କି ଜାଗା ଆସିଛି। ମାନେ ଚାଲନ୍ତୁ, ଆଉ ଗୋଟେ ଏକ ପ୍ରେସ୍ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଆଉ ଯାହାକି ଥମ୍ବନେଲ୍ରେ ତ ଦେଖିଥିବେ ଆମ ଗୁଣପୁର ନଦୀରେ କେତେ ପାଣି କେତେ ନାହିଁ। ତ ମୁଁ ଏପଟେ ଆସିଛି, ଏମିତି ଦେଖିଦିଅ ଏଇଠୁ କେତେ ପାଣି ଭାଇରେ। ଆକ୍ଚୁଆଲି ବ୍ରିଜଟା ଆମର ସେପଟେ ରହିଯାଇଛି ହେଲା। ଆଉ ପ୍ରବୀଣ ଭାଇ ବି ଆସିଛନ୍ତି। ପ୍ରବୀଣ ଭାଇ, ଦେଖିଦିଅ ଟିକେ, ହାଇ ବାଇ କରିଦିଅ। ଆଉ ଆମ ଗୁଣପୁରରେ ପାଣି ବେଶୀ ବୋଲି ଦେଖିକି ଆସିଛନ୍ତି। ଆଉ ଆଙ୍କୁ ଚିହ୍ନିଛନ୍ତି ନା, କୁନା ଭାଇ ନା? ହାଇ ହାଇ। ସେପଟେ ଯିବା ନାହିଁ, ଗାତ ହେଇଥିବ। ସେ ଗେଟ୍ କାହିଁ, ସେ ଗେଟ୍ ଦେଖାଯାଉଛି ନା, ସେ ଗେଟ୍ କାହିଁ ଆମକୁ ଏତିକି ହାଇଟ୍ ହେଉଛି ବୋଲେ ଏତିକି ପାଣି ଥିବ ସେଇଠି। ନାଇଁ, ସାଡ଼େ ଯାଇ କିସ୍ କରିବ। ଆଉ ଆଙ୍କେ ହେଉଛନ୍ତି ଦୀନବନ୍ଧୁ ଭାଇନା ହେଲା। ମୁଁ ତମକୁ ଦେଖିନଥିବେ ବେଶୀ ଦିନ, ତା ଭିଡ଼ିଓଟା ପୁରା ଗେପ୍ ହେଇକି ରହିଯାଇଛି ନା। ଆଉ ତମେ ଯାଇ ସବୁ ହାଫ୍ ପ୍ୟାଣ୍ଟ ପିନ୍ଧି ଦେଇଛ, ଏପଟେ ମୋ ପ୍ୟାଣ୍ଟ ଏପଟେ ଭିଜିଲା। ବାଲି। ଇଏ ହେଉଛନ୍ତି କବିରାଜ ଭାଇନା ହେଲା। ଆଉ ଆମ ବାଇକ୍ ଗୁଡ଼ାକ ସେପଟେ ରହିଯାଇଛି। ଭାଇରେ ବାଲି ଭାଇନା, ପାଣି ପଡୁଛି, ଚାଲ ଏଠୁ ବାହାରି ପଡ଼ିବା। ଏପଟା ଏପଟା ପାଣି ଯେମିତି ଲଡ଼ା ମାରୁଛି, ଏପଟେ ଦେଖିଲେ ଡର ଲାଗୁଛି। କେତେ କେତେ କାଟ, କେତେ କେତେ କାଠ ଗୁଡ଼ାକ ଆସୁଛି ଦେଖିଲ ନା? ଦେଖ କେତେ କେତେ କାଠ ଗୁଡ଼ାକ ଆସୁଛି। ଆକ୍ଚୁଆଲି ଏଇଟା ସବୁ ଆମର ବ୍ରିଜଟାରୁ, ମାନେ ଆମ ଗୁଣପୁର ବ୍ରିଜଠୁ ଏଇଟା ଗୋଟେ ବ୍ରିଜ, ଆଉ ସେପଟେ ଆଗରେ ଗୋଟେ ବ୍ରିଜ ଅଛି। ସାନ ନଦୀ ବଡ଼ ନଦୀ ବୋଲି କହୁଛନ୍ତି। ବଡ଼ ନଦୀରେ ପାଣି ହିଁ ବେଶୀ ଆସୁଛି। ହଁ, ବାଇକ୍ ଯିବ ନାହିଁ, ଚାଲ ସେଇଠି ପଳେଇ ଯିବା। ଆଉ ଜାମ୍ ହେଇଗଲେ ବଡ଼ ବାଧା। ଚାଲ ଚାଲ ସେଇଠିକି ଯିବା। ଆମର ବାଇକ୍ ଗୁଡ଼ା କେମିତି ଡେଇଁକି ଆସିଥିଲୁ ସେଇଟା ଦେଖିବା। ଆଉ ଏପଟେ ପାଣି ଯଦି ବଢ଼ିଯିବ, ଆମେ ବାଇକ୍ ଡେଇଁ ପାରିବା ନାହିଁ। ଆମେ ଏବେ ସେପଟରୁ ଗେଟ୍ ଆଡ଼ରୁ ପଳେଇ ଆସିଲୁ। ଏବେ ଆମେ ତିନିଟା ଗାଡ଼ି ଆସିଥିଲୁ। ଏଇଟା ଗୋଟେ ଗାଡ଼ି, ସେ ଆଗରେ ଗୋଟେ ଯାଉଛନ୍ତି ପ୍ରବୀଣ ଭାଇନା। ଏଇଟା ତ ଆମ ଗ୍ଲାମର ଗାଡ଼ିଟା। ଆଉ ଦେଖ ପାଣି ଗୁଡ଼ା କେମିତି ଲହଡ଼ା। ଆଉ ବ୍ରିଜ୍ ଉପରୁ ଦେଖିଲେ ତ ମଜା ଦେଖାଯାଉଥିବ। ଆଉ ଯଦି ଯିବା କହିଲେ ମୁଁ ତମକୁ ବ୍ରିଜ୍ ଉପରୁ ଦେଖେଇଦେବି ହେଲା। ଚାଲ ସେପଟେ ଆଗକୁ ଆଗକୁ ଯିବା। ବେଶୀ ପାଣି ଫୁଲ ପାଣି ନା ନା। ଏଠି ଗୋଟେ କାଠ କୁଡ଼ି ଆଣିକି ରଖିଦେଇଛି ଏଠି। ଆଁ କାଟକା ନା ପତରଟା କିଟା? କୋଉଠୁ ପତର ଆଇଲା ଏଇଟା? ନାଇଁ, କାଠଟା ଭଳିଆ ଲାଗୁଛି ନା ପତରଟା। ଚାଲ ଏଇଠି ଦେଖ, ଏଇଟା ଚଲେଇବ ନା ଚଲେଇବି? ହଁ, କହିବି ତ। ବ୍ରିଜ୍ ଉପରୁ ଯାଇକି ଆଇବା ନା। ଆମ ସବସ୍କ୍ରାଇବର ମାନଙ୍କୁ ସବୁ ସେ ବ୍ରିଜ୍ ଉପରୁ କେମିତି ଦେଖାଯାଉଛି ମୁଁ ସବୁ ସେଇଠି ଦେଖେଇଦେବି। ପାଣି ବଢ଼ିଗଲା ଭାଇନା ଏଠି। ବାବୁ, ଯାଇପାରିବା ତ? କିସ୍ କଲେ କର, ଗାଡ଼ି ବନ୍ଦ କରୁନ। ଭାଇରେ, कितना कितना पानी है। ଆଙ୍କେ ସବୁ ମାଛ ଧରିବାକୁ ଯାଉଛନ୍ତି ନା ପାଣି ଦେଖିବାକୁ ଯାଉଛନ୍ତି, ତାଙ୍କୁ ପଚାରିବା ହେଲା। କୋଉଠି ଯାଉଛ ପାଣି ଦେଖିବାକୁ? ଆଉ ପହଁରିବାକୁ ଯିବ କି? ଭଲରେ ଦେଖିକି ଆସ। ମୁଁ ଏଇଠିରୁ ଛିଡ଼ା ହେବି, ଛିଡ଼ା ହେଇକି ମୁଁ ତମକୁ ତଳେ ଦେଖେଇଦେବି ହେଲା କେମିତି ଅଛି ପାଣି। ଦେଖ, ଆରେ ଭାଇରେ, ଦେଖିଲା ନା? ଭାଇରେ ଭାଇରେ, ବାଲି କାଡ଼ିଆ ଦେଖିବା କେମିତି ଆସୁଛି ଅଛି। ଚାଲ ଆମେ ବ୍ରିଜ ଉପରକୁ ଟିକେ ଯାଇକି ଆଇବା ନା। ଚାଲ ଯାଇକି ଆସିବା, ଚାଲ ଉପରକୁ ଚାଲ। ସେ ବ୍ରିଜ ଉପରକୁ ଯିବି, ଯାଇ ଉପରକୁ ଗଲା ପରେ ମୁଁ ତମକୁ ଦେଖେଇବି ଉପରକୁ କେମିତି ଦେଖାଯାଉଛି।
କରୁଛନ୍ତି, ସମସ୍ତେ ଗାଡ଼ି ରଖିକି ଦେଖୁଛନ୍ତି ହେଲା। ଦେଖ। ବାବାରେ, ଏପଟେ ଦେଖ, ତଳ ସାଇଡ୍ ତ ଏପଟରୁ ସେପଟେ ପୁରା କେମିତି ଲାଗିଛି, ଆଉ ଉପର ସାଇଡ୍ ତ କେମିତି ଲହଡ଼ା କେମିତି ମାରୁଛି। ଆକ୍ଚୁଆଲି ଗାଡ଼ି ରଖିଲେ ହିଁ ଜଣା ପଡ଼ିବ ହେଲା କେମିତି ଲହଡ଼ା ମାରୁଛି, କେମିତି ନାହିଁ। ଦେଖ, ଏପଟେ ଦେଖ କେମିତି। ମଝିରେ ରଖୁନ, ମଝିରେ ରଖିଲେ ସେ ମଝି ବଲ୍ ବୁଷୁଡ଼ି ଯିବ ବୋଲେ ଆମେ ଆଉ ତଳେ ଭାସିକି ପଳେଇବା। ଏଠିକେ ରଖ। ତ ଆମର ଗୋଟେ ତାଙ୍କେ ବି ଗୋଟେ ସବସ୍କ୍ରାଇବର ହେଲା। ତ ଦେଖ ପାଣି କେମିତି ଆସୁଛି, ଦେଖିଲେ ନା? ଆମେ ଏବେ କୋଉଠି ଯାଇଥିଲେ ନା, ସେ ଯୋଉ ଏଇ ଜାଗା ପାଖରେ ଯାଇଥିଲେ। କେତେ କେତେ କାଟ, କେତେ କେତେ କ'ଣ କି ଜାଗା ଆସୁଛି। ଏଇଠି ତ ଆମର ପୋଲ୍ ଗୁଡ଼ାକ ଅଛି ନା, ଏଇଠି ଦେଖ, ଏଠି ସାଇଡ଼୍ରେ କେମିତି କରୁଛି। ଆଉ ତଳ ସାଇଡ଼୍ରେ ତ ପୁରା ବନ୍ୟା, ଏଇଠିରୁ ଏଇଠି ପୁରା ସାଫ। ଆଉ ତ ପାଣି ଦେଖିବା ପାଇଁ ସବୁ କେମିତି ଲୋକ ହିଁ ଲୋକ ଲୋକ। ଏବେ ତ ନାଇଁ, ଏବେ ତ ପୁରା ଟିକେ କମ୍ ଅଛି। ଆଉ ଏବେ ଟାଇମ୍ ବାଜିଲା 9:30। ଯଦି 10ଟା କି 11ଟାରେ ଆଉ ପାଣି ବଢ଼ିଲେ ବଢ଼ିବ। ଏଇଠି କେତେ ବଡ଼ ପଥର ଗୋଟେ ଥିଲା, ଏଇଠି ବି ପଥର ଗୋଟେ ବୁଡ଼େଇ ଦେଲାଣି। ଚલો, ଆମର ଏପଟ ନଦୀରୁ ପାଣି ବେଶୀ ଆସୁଛି ନା ଭାଇନା? ଏପଟ ଛୋଟ ନଦୀର ପୁରା କମ୍। ଦେଖ, ଏପଟରୁ କେତେ ପାଣି ଆସୁଛି। ମୁଁ ତମକୁ କହିଥିଲି ସେଇଟା ଗୋଟେ ବ୍ରିଜ୍ ଅଛି ହେଲା। ଏଇଟା ସାନ ନଦୀ କହୁଛନ୍ତି, ଏଇଟା ବଡ଼ ନଦୀ ବୋଲି କହୁଛନ୍ତି। ଏଇଟା ବଡ଼ ନଦୀ ମାନେ ଏପଟେ ଗୁମୁଡ଼ା, ଗୁଡାରି, ସେପଟେ ମୁନିଗୁଡ଼ା ଆଡ଼ୁ, ଚନ୍ଦ୍ରପୁର ଆଡ଼ୁ ପାଣି ଗୁଡ଼ାକ ଆସୁଛି। କେତେ ପାଣି! ଚାଲ ଯିବା, ଏବେ ପାଇଁ ରହିବା, ଆଉ କ'ଣ କରିବା ଦେଖିବା ହେଲା। ଏମିତି ଦେଖିଲେ ନା ମାନେ ବାବାରେ କେମିତି ମୁହଁ ବୁଲଉଛି ବାପା। ଚାଲ, ତମକୁ ଚାଲ ଚାଲ ବୋଲି କହୁଛି, ଦେଖେଇ ଥାଉଛି। ଯୋଉ ସେ ଟିକେ ଟିକେ ଘାସ ଦେଖାଯାଉଛି, ସେଇଠି ବେଶୀ ବାଲି ଅଛି, କିନ୍ତୁ ସେଇଟା ବି ପୁରା ବୁଡ଼େଇ ଦେଲା। ଯଦି ସେଇଟା ଯଦି ପୁରା ବୁଡ଼େଇ ଦେବ ବୋଇଲେ ଆଉ କେତେ ପାଣି ହେଇକି ଦେଖାଯିବ। ଏଗୁଡ଼ାକ ତ କେତେ ବାଲି ବାଲି ହେଇକି ଦେଖାଯାଉଥିଲା।